NTCର ରିପୋର୍ଟଟି କାଲି ବାହାରିଛି, ତାକୁ ଆମେ ଏବେ ତର୍ଜମା କରୁଛୁ। NTCA reporter ତର୍ଜମା କଲାବେଳୁ ଦୁଇ ତିନିଟି ଜିନିଷ ଗ୍ଲାରିଂଲି ଆସୁଛି, ଯେଉଁଟା ପାଇଁକି ଏଇ ରିପୋର୍ଟଟି ଏବେ ଆମେ ଆଉଥରେ ଆମ ନିଜ ଲେଭେଲରୁ ବି ସେନ୍ସସ୍ କରିବାକୁ ଯାଉଛୁ। ପ୍ରଥମ ଏଇଟା ହେଉଛି NTCର ଗୋଟେ ଏଷ୍ଟିମେଟ୍। 2022 ମସିହାରେ ସେମାନେ ଏଇ ଏଷ୍ଟିମେଟ୍ଟି କରିଥିଲେ। 2022ରେ ମେନଲି ଟାଇଗର ରିଜର୍ଭ ଗୁଡ଼ାକରେ ସେମାନେ ଯେତେବେଳେ ଏଷ୍ଟିମେଟ୍ କରିଥିଲେ, ଓଡ଼ିଶାରେ ମାତ୍ର ତିନୋଟି ଜାଗାରେ କ୍ୟାମେରା ଟ୍ରାପ୍ ଲଗେଇଥିଲେ। 2018ରେ ସେମାନେ ଯେତେବେଳେ ଏଷ୍ଟିମେଟ୍ କରିଥିଲେ, ସେମାନେ ସେତେବେଳେ 14ଟା ଜାଗାରେ କ୍ୟାମେରା ଟ୍ରାପ୍ ଲଗେଇଥିଲେ। 14ଟା ଜାଗାରେ ଯେତେବେଳେ କ୍ୟାମେରା ଟ୍ରାପ୍ ଲଗେଇଥିଲେ, ସେଗୁଡ଼ିକ ଆମର ଯେଉଁଠି ଲେପର୍ଡ଼ ବେଶୀ ଦେଖାଯାଆନ୍ତି, କଲରାପତରିଆ ବାଘ, ତା ସହିତ ଆମର ଯେଉଁ ଅଲଗା ଅଭୟାରଣ୍ୟ ଗୁଡ଼ିକ ଅଛି, ଯଥା ଦେବ୍ରିଗଡ଼, ହଦଗଡ଼ ହେଲା, ସୁନାବେଡ଼ା ହେଲା, ଆଉ କିଛି ଡିଭିଜନ୍ ଯେଉଁଠି ଅଧିକ ଭାବେ ଦେଖାଯାଆନ୍ତି ଘୁମସୁର ଅଞ୍ଚଳରେ, ସେଠି ବି ସେମାନେ କ୍ୟାମେରା ଟ୍ରାପ୍ ଲଗେଇଥିଲେ। ସୋ 14ଟା କ୍ୟାମେରା ଟ୍ରାପ୍ରୁ ସେମାନେ ପାଇଥିଲେ 760 with a standard of around 30। ଏଥର କିନ୍ତୁ ତିନୋଟି ଟାଇଗର ରିଜର୍ଭରେ କ୍ୟାମେରା ଟ୍ରାପ୍ ଲଗେଇକିରି ସେ ଆମକୁ ଏ ଡାଟାଟି ଦେଇଛନ୍ତି। ସେ ଡାଟାରେ କିନ୍ତୁ ଗୋଟେ ଓଡ଼ିଶା ପାଇଁ ଖୁସିର ଖବର ଅଛି ଯେ ଯେଉଁ ଦୁଇଟା ଟାଇଗର ରିଜର୍ଭରେ ସେମାନେ ଲଗେଇଥିଲେ, ଶିମିଳିପାଳ ଓ ସାତକୋଶିଆରେ, ସେଠି ଲେପର୍ଡ଼ର ସଂଖ୍ୟା ବଢ଼ିଛି। ସେମାନେ କିନ୍ତୁ ଆର ବଫର ଏରିଆରେ ବି ଲଗେଇ ନଥିଲେ, ନହେଲେ ଶିମିଳିପାଳ, ସାତକୋଶିଆରେ ଯଥେଷ୍ଟ ଅଧିକ ପରିମାଣର ବି କଲାପତିଆ ବାଘ ଅଛନ୍ତି। ସେଥିପାଇଁ ଆମେ ଏବେ ସ୍ଥିର କରିଛୁ, ଆମର ହାତୀ ଗଣନା ଯେଉଁ ରାଜ୍ୟବ୍ୟାପୀ ହାତୀ ଗଣନା ମେ ମାସରେ ହେବ, ତା ସହିତ ଆମେ କ୍ୟାମେରା ଟ୍ରାପ୍ରେ ଆମର ସାରା ଓଡ଼ିଶାରେ ଲେପର୍ଡ଼ର ସେନ୍ସସ୍ଟେ କରିବୁ। ଏମାନେ ଯେଉଁ ଏଷ୍ଟିମେଟ୍ କରିଛନ୍ତି ଷ୍ଟାଟିଷ୍ଟିକାଲ ମଡ଼େଲ ତିନୋଟି ଜାଗାରୁ ନେଇକରି, ଆମେ ସେଇଟା ଗ୍ରହଣ କରୁଛୁ। ଯେଉଁ ଜାଗାରେ ସେମାନେ ଯେତିକି ପାଇଛନ୍ତି, ଆମେ ସେଇଟା ବି ଗ୍ରହଣ କରୁଛୁ। କିନ୍ତୁ ଆମର କ୍ୟାମେରା ଟ୍ରାପ୍ ଆଉ ଏଷ୍ଟିମେସନ୍ଟା ଟିକେ ଅଲ୍ ଓଭର୍ ଓଡ଼ିଶା ବେସ୍ଡ ହେବ, ତାହେଲେ ଆମେ ପ୍ରକୃତ ପିକ୍ଚରଟା ଜାଣିପାରିବା। ମେ ମାସରେ ଯେତେବେଳେ ଆମର ଜଳାଶୟ ଗୁଡ଼ିକ ସବୁଠୁ କମ୍ ପାଣି ଥାଏ, ଆମେ ସେଇ ଟାଇମ୍ରେ ହାତୀ ଗଣନା କରିବୁ। ସେଇ ଟାଇମ୍ରେ ବି କ୍ୟାମେରା ଟ୍ରାପ୍ ଆଉ PIP ସାରା ଓଡ଼ିଶାରେ ପକେଇକିରି ଆମେ ଲେପର୍ଡ଼ର ପ୍ରେଜେନ୍ସ ଜାଣିପାରିବୁ। ଆମର କଲାପତିଆ ବାଘ ଯଦି ଦେଖିବେ, ମ୍ୟାକ୍ସିମମ୍ ସଂଖ୍ୟାରେ ଅଛନ୍ତି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ଯେଉଁଠିକି ସେଠି କଲରାପତିଆ ବାଘ ମଣିଷ ସହିତ ତାଙ୍କର ବି କନଫ୍ଲିକ୍ଟ ବାରମ୍ବାର ହେଉଛି। ତା ଛଡ଼ା ଆମର ଅଭୟାରଣ୍ୟ ଗୁଡ଼ିକରେ ବି ଭଲ ଭାବରେ କଲରାପତିଆ ଅଛନ୍ତି, ଯେଉଁଠିକି ଏମାନେ କ୍ୟାମେରା ଟ୍ରାପ୍ ଲଗେଇ ନାହାନ୍ତି। ଶିମିଳିପାଳର ବଫର ଏରିଆ, ଯେଉଁଠିକି ମ୍ୟାକ୍ସିମମ୍ କଲରାପତିଆ ବାଘ ଦେଖାଯାଉଛନ୍ତି, ସେଠି ବି କ୍ୟାମେରା ଟ୍ରାପ୍ 2022 ମସିହାରେ ଲାଗିନଥିଲା।